ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ YouTube channel The Farm Enterprise। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚିନ୍ତାରେ ରୁହନ୍ତି ଯେ କେମିତି କ'ଣ ମାଛିକୁ ଆମେ କଣ୍ଟ୍ରୋଲ କରିବା। ଖାସ କରି ମାଛି ଆଉ ମଶା ବହୁତ ପରିମାଣରେ ଫାର୍ମରେ ହୁଏ। ଖାସ କରିକି ଲାଇଫ୍ ଷ୍ଟକ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସବୁ ଅନୁଭବ କରିଥିବେ। ତ ମାଛି ଆଉ ମଶାର ସଫାଇ କରିବା ପାଇଁକା ଆଜି ଆମେ ସ୍ପ୍ରେ କରୁଛୁ। ଆଉ ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଯେକୌଣସି ବି କାମ ଆମେ ପ୍ରାୟୋରିଟି ରହୁଛୁ ଦେଉଛୁ ଯେ ଆମର ମା ମାନେ ବା ଭଉଣୀମାନେ ଆମର କାମ କରନ୍ତୁ। କାହିଁକି ନା ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନେ ବହୁତ ଏଫିସିଏଣ୍ଟଲି ବା ବହୁତ ଭଲ ଭାବେ କାମ କରନ୍ତି। ୟାର ମୁଁ ନିଜେ ଦେଖିଛି ଅଲରେଡ଼ି ଆଉ ମଧ୍ୟ ପରୀକ୍ଷା କରିଛି ଯେ ପୁରୁଷମାନଙ୍କଠୁ ସ୍ତ୍ରୀ ଲୋକମାନେ ବହୁତ ଭଲ ଭାବେ କାମ କରନ୍ତି। ଆଉ ତାଙ୍କର କାମ କରିବାର ଯେଉଁ ଏଫିସିଏନ୍ସି ଆଉ କାମକୁ ଯେଉଁ ମନ ଦେଇକି କରିବାର ଯେଉଁ ଇଚ୍ଛା ଶକ୍ତିଟା, ସେଟା ମଧ୍ୟ ଅଧିକ ରହେ। ତେଣୁକରି ମୁଁ ପ୍ରିଫର୍ କରେ ଯେ ମା ମାନେ, ଭଉଣୀମାନେ ମୋର ବହୁତ ଭଲ ଭାବେ କାମ କରନ୍ତୁ। ସେଥିପାଇଁ ମୁଁ ଏ ଭଉଣୀକୁ ଟ୍ରେଣ୍ଡ କରୁଛି। ବର୍ତ୍ତମାନ ବିଗତ 6 ମାସ ଧରିକି ପୁରା ଫୁଲି ଟ୍ରେଣ୍ଡ ହେବାକୁ ବସିଲାଣି ଭଉଣୀ ଜଣକ। ତା ସହିତ ସେ ଦେଖନ୍ତୁ କେତେ ସୁନ୍ଦର ଭାବେ ସ୍ପ୍ରେ କରୁଛି, କେତେ କାମ୍ ଆଣ୍ଡ କ୍ୱାଇଟଲି ଛେଳିମାନେ ଆମର ଛିଡ଼ା ହେଇଛନ୍ତି। ତାଙ୍କ ଉପରେ ମଧ୍ୟ ସ୍ପ୍ରେ କରାଯିବ ସ୍ଲୋଲି ସ୍ଲୋଲି, ଧୀରେ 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 ଧୀରେ। ଦେଖନ୍ତୁ, ବିଲକୁଲ ବି ସେମାନେ ହଡ଼ବଡ଼ି ହେବେନି, କିଛି ଚିନ୍ତା କରିବାର ନାହିଁ, ଏକଦମ ଆରାମସେ ସେ ସ୍ଲୋଲି କାମ କରୁଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଲାଇଫ୍ ଷ୍ଟକ୍ରେ କାମ କରୁଛନ୍ତି, ସେମାନେ ଚିନ୍ତା କରନ୍ତୁ, ସେମାନେ ପ୍ରିଫର କରନ୍ତୁ ଲେଡ଼ିଜ୍ମାନଙ୍କୁ ଧରିକି କାମ କରିବା ପାଇଁ। କାହିଁକି ନା ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ରହିଛି ଯେ ମାଆମାନଙ୍କଠୁ ହିଁ ନେଇକି ଆମର ସୃଷ୍ଟିର ଆରମ୍ଭ ହୋଇଥାଏ। ଯେପରି ସେପରି ଭାବେ ଯଦି ଆମେ ଭଉଣୀମାନଙ୍କୁ କାର୍ଯ୍ୟକ୍ଷମ କରାଇବା ଆଉ ତାଙ୍କୁ ଅଧିକରୁ ଅଧିକ ଇନଭଲଭମେଣ୍ଟ କରାଇବା ଯେକୌଣସି କାର୍ଯ୍ୟରେ, ଖାସ କରିକି ଚାଷ କାର୍ଯ୍ୟରେ, ଯେକୌଣସି ଲାଇଫ୍ ଷ୍ଟକ୍ ହେଉ କିମ୍ବା ଯେକୌଣସି ଫାର୍ମିଂ କାମରେ, ତାହେଲେ ଆମର ଲାଭ ଅଧିକ ହେବା ସହିତ ଆମର କାମରେ ଯେଉଁ ଏଫିସିଏନ୍ସି ରହିବ, ସେଇଟା ମଧ୍ୟ ଅଧିକ ରହିବ। ତେଣୁକରି ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ଫାର୍ମ କରୁଛନ୍ତି, ସେମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଉ ଓମେନ୍ ଏମ୍ପ୍ଲୟମେଣ୍ଟ ଉପରେ ବେଶୀ ଫୋକସ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଲେଡ଼ିଜ୍ମାନଙ୍କୁ ଆମର କାମ ଦିଅନ୍ତୁ, ଭଉଣୀ ମାଆମାନଙ୍କୁ ଆମର କାମ ଦିଅନ୍ତୁ, ତାଙ୍କ ଉପରେ ଦାୟିତ୍ୱ ଛାଡ଼ନ୍ତୁ, ସେମାନେ କାମ କରନ୍ତୁ। ଦେଖିବେ, ଅତି ସୁନ୍ଦର ଭାବେ ଫାର୍ମ ଆପଣଙ୍କର ବହୁତ ସୁରୁଖୁରୁରେ ଚାଲିବ। ତ ସେଇ ଜିନିଷ ମୁଁ ନିଜେ ଅନୁଭବ କରୁଛି। ଦେଖନ୍ତୁ, ଭଉଣୀ ଜଣକ କେତେ ସୁନ୍ଦର ଭାବେ ଆମର ସ୍ପ୍ରେ କରୁଛି। କିନ୍ତୁ ଏଇ ଭଉଣୀ ଜାଗାରେ ଯଦି ଗୋଟେ ଭାଇକୁ ମୁଁ କାମ ଦେଇଥାନ୍ତି, ସେ ଏତେ ସୁନ୍ଦର ଭାବେ କାମ ବିଲକୁଲ କରିପାରେ ନାହିଁ। ତ ଏଇ ସେଥିପାଇଁକା ମୁଁ ଧୀରେ ଧୀରେ କାମର ଦାୟିତ୍ୱଟିକୁ ଆମର ଭଉଣୀମାନଙ୍କୁ ଦେଇ ଦେଇକିନା ଯାଉଛି ଆଉ ସେମାନେ ତାକୁ ଅତି ସୁନ୍ଦର ଭାବେ, ଅତି ମାନେ ନିଜର ଭାବିକି, ଅତି ସ୍ନେହର ସହିତ ସେ କାର୍ଯ୍ୟ ଗୁଡ଼ାକୁ ତୁଲେଇ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସ୍ପ୍ରେଇଂ ପାଇଁ କାମ ଯେଉଁ ଚାଲିଥିଲା ଏବଂ ତା ସହିତ କିଛିଟା ବାର୍ତ୍ତା ମୁଁ ମଧ୍ୟ ଦେଲି। ଏବଂ ତା ସହିତ ଆପଣମାନେ ମୁଁ କହି ରଖିବାକୁ ଚାହିଁବି, ମାଛି ପାଇଁକା ଆମେ ସ୍ପେଶାଲି ଫ୍ଲାଏଭିନ୍, ମୁଁ ମେଡ଼ିସିନ ନାଁ ଏଠି ଲେଖିଦେବି, ଫ୍ଲାଏଭିନ୍ ଆମେ ବ୍ୟବହାର କରୁ। ତାର ମଧ୍ୟ ଫଟୋଗ୍ରାଫ୍ସ, ଜରିର ଯେଉଁ ପ୍ୟାକେଟ୍ର ଫଟୋଗ୍ରାଫ ମଧ୍ୟ ମୁଁ ଆଟାଚ୍ କରିଦେବି। ଆପଣ ଯେକୌଣସି କୁକୁଡ଼ା ମେଡ଼ିସିନ ଦୋକାନ ଯେଉଁଠି ମିଳେ, ସେଠୁ ଆପଣ କଲେକ୍ଟ କରିପାରିବେ। ଆଉ ବେଶୀ ରେଟ୍ ନାହିଁ, ବହୁତ ଭଲ ଜିନିଷ। ଆଉ ଆପଣଙ୍କୁ ମାସକୁ ଥରେ କିମ୍ବା ଦୁଇଥର ଯଦି ସ୍ପ୍ରେ କରିବେ, ତାହେଲେ ମାଛିମାନଙ୍କର ପ୍ରାଦୁର୍ଭାବ ବହୁତ କମିଯିବ। ଆଉ ଆପଣମାନେ ଦେଖିବେ, ମାଛିମାନଙ୍କର ଯେଉଁ ମଲ୍ଟିପ୍ଲିକେସନର ସାଇକେଲଟା ମଧ୍ୟ ବ୍ରେକ୍ ହେଇଯିବ ଆଉ ଯାହାଫଳରେ ସେମାନେ ମଧ୍ୟ ଆଉ ମଲ୍ଟିପ୍ଲାଏ କରିପାରିବେନି। ଆପଣମାନଙ୍କ ଫାର୍ମରେ ମାଛିର ଯେଉଁ ପ୍ରାଦୁର୍ଭାବ, ସେଟା ମଧ୍ୟ ପୁରା ବିଲୁପ୍ତ ହେଇଯିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।